ଆପଣମାନେ ମୋ ପଛରେ ଗୋଟିଏ ଭିଡିଓ ଦେଖୁଥିବେ। ଏଠି ଲେଖାଯାଇଛି ଆପ୍ରୋକ୍ସ 1500 କିଲୋମିଟର ଏରିଆ, ଅର୍ଥାତ୍ ଏଠୁ ଇସ୍ରାଏଲର ଏକ ଯୁଦ୍ଧ ବିମାନ ଉପରକୁ ଆସୁଛି ଏବଂ ଇରାନ ଭିତରେ ପ୍ରବେଶ କରୁଛି, ଇରାନର ରାଜଧାନୀ ତେହରାନରେ ପ୍ରବେଶ କରୁଛି। ତେହରାନରେ ପ୍ରବେଶ କରିସାରିବା ପରେ ଇଏ କାଉଣ୍ଟର କରୁଛି ବା କୋଉ କୋଉ ଜାଗା ଗୁଡ଼ିକୁ ଟାର୍ଗେଟ କରୁଛି ରେଡ୍ ମାର୍କରେ, ତାର ଭିଡିଓ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ଯେଉଁମାନେ ସିନିୟର ସାଇଣ୍ଟିଷ୍ଟ ଏବଂ ସିନିୟର ମିଲିଟାରୀ ପର୍ସନ ଥିଲେ ଇରାନର, ସେମାନଙ୍କୁ କୋଉଭଳି ଭାବେ ଟାର୍ଗେଟ କରି ମାରି ଦିଆଯାଇଛି, ଯାହାର ପୁରା ଚିତ୍ର, କୋଉ କୋଉମାନେ ସିନିୟର ମିଲିଟାରୀର ଅଫିସର ଥିଲେ, କୋଉ କୋଉ ଇରାନର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଥିଲେ ଯେଉଁମାନଙ୍କୁ ହତ୍ୟା କରାଯାଇଛି, ସେମାନଙ୍କର ପୁରା ଭିଡିଓ ବା ମାରି ଦିଆଯାଇଛି, ସେମାନଙ୍କର ପୁରା ଭିଡିଓ ସାମ୍ନାକୁ ଆସିଛି। ଏବଂ ଏ ଭିଡିଓ କିଏ ଜାରି କରିଛି? ଏ ଭିଡିଓ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ବା IDF ଦ୍ୱାରା ଜାରି କରାଯାଇଛି 19 ଘଣ୍ଟା 20 ଘଣ୍ଟା ପାଖାପାଖି ତଳେ। ଏବଂ ଇଏ ଆଉ ଗୋଟିଏ ଭିଡିଓ ଦେଖନ୍ତୁ, ଏଠି ସିଧାସଳଖ ଇଏ ମଧ୍ୟ ସମାନ IDF ର ଦୁଇଟି ଚିତ୍ର। IDF କହୁଛି ଯେ କୋଉଭଳି ଭାବେ ହୋମ ଆଉ ସ୍କୁଲକୁ ଇରାନ ଆକ୍ରମଣ କରୁଛି ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରିଛି। କିନ୍ତୁ ଇସ୍ରାଏଲ ଯେତେବେଳେ ଟାର୍ଗେଟ କରିଥିଲା, ଏଠି ଦେଖନ୍ତୁ ମିଲିଟାରୀ କମାଣ୍ଡର୍ସ, ଯୋଉ କଳା କଳା ବିନ୍ଦୁ ବିନ୍ଦୁ ସ୍ପଟ ରହିଛି, ମିଲିଟାରୀ କମାଣ୍ଡର, ଆପଣଙ୍କର ନ୍ୟୁକ୍ଲିୟର ର ଯୋଉ ସେଣ୍ଟର ଗୁଡ଼ିକ ରହିଛି ସେଠିକୁ ଟାର୍ଗେଟ କରାଯାଇଛି ତାର ଚିତ୍ର, ଏୟାର ଡିଫେନ୍ସ ସିଷ୍ଟମର ଚିତ୍ର ଏବଂ ସର୍ଫେସ ଟୁ ସର୍ଫେସ ମିସାଇଲ, ଇଏ ପୁରା ଚିତ୍ର। ଏବଂ ଇଏ ଆଉ ଗୋଟିଏ ଭିଡିଓ ଦେଖନ୍ତୁ ଯେ କୋଉଭଳି ଭାବେ ପୁଣି ଥରେ ଟାର୍ଗେଟ କରାଯାଉଛି ଯୋଉ ସବୁ ଏରିଆ ଗୁଡ଼ିକ ରହିଛି ତେହରାନ ଭିତରେ ବା ଇରାନର ରାଜଧାନୀ ତେହରାନରେ ଯୋଉ ଏରିଆ ଏବଂ ତେହରାନର ଆଖପାଖ ଅଞ୍ଚଳରେ ଇରାନର ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତି ଆପଣ ନତାଞ୍ଜ କଥା କହିପାରନ୍ତି କିମ୍ବା ଅନ୍ୟ ସବୁ ଅଞ୍ଚଳ, ଇସ୍ଫାହାନ କଥା କହିପାରନ୍ତି, ଇଏ ସବୁର ପୁରା ଭିଡିଓ ଜାରି କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। କୋଉଭଳି ଭାବେ ଇସ୍ରାଏଲ ଆଟାକ୍ କରିଥିଲା, ପ୍ରିସାଇଜଲି ଆଟାକ୍ କରିଛି ନ୍ୟୁକ୍ଲିୟର ସେଣ୍ଟର କିମ୍ବା ଆପଣଙ୍କର ଏୟାର ଡିଫେନ୍ସ ସିଷ୍ଟମ, ମିଲିଟାରୀ ଯୋଉ ହେଡକ୍ୱାର୍ଟର ଗୁଡ଼ିକ ରହିଛି। ଇଏ ଆଉ ଗୋଟିଏ ଭିଡିଓ ଦେଖନ୍ତୁ। ଇଏ ଭିଡିଓ ହେଉଛି IRGC ର ଏୟାର ଫୋର୍ସ କମାଣ୍ଡର ରହିଛନ୍ତି ଏବଂ ଇଏ ସମାନ ଭିଡିଓ ଆୟତୁଲ୍ଲା ଖମିନେଇଙ୍କର ଏକ୍ସ ଆକାଉଣ୍ଟରେ ଆସୁଛି, ଯୋଉ ମିସାଇଲ ସିଟି ତିଆରି କରିଛି ମାଟି ତଳେ ଅଣ୍ଡରଗ୍ରାଉଣ୍ଡରେ ଇରାନ, ଯୋଉଭଳି ଭାବେ ଆପଣଙ୍କର ମିସାଇଲ ବା କ୍ଷେପଣାସ୍ତ୍ର ଗୁଡ଼ିକ ଷ୍ଟୋର କରି ରଖିଛି, ତାର ଚିତ୍ରକୁ ମଧ୍ୟ ସ୍ପଷ୍ଟ ଭାବେ IDF ପକ୍ଷରୁ ଆଉଥରେ ଜାରି କରିଦିଆଯାଇଛି। ଏବଂ ଇଏ ସମାନ ଭିଡିଓ ଆୟତୁଲ୍ଲା ଖମିନେଇଙ୍କ ଆକାଉଣ୍ଟରେ ମଧ୍ୟ, ଏକ୍ସ ଆକାଉଣ୍ଟରେ ଜାରି କରାଯାଇଛି। ଅର୍ଥାତ୍ ଆପଣ ଏ ଭିଡିଓ ଦେଖିପାରୁଥିବେ, ଯୋଉ ଭିଡିଓରେ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ସିଧାସଳଖ କହୁଛି ଯେ ଅପରେସନ କେମିତି ଥିଲା, ଇସ୍ରାଏଲରୁ କୋଉଭଳି ଭାବେ ଆପଣଙ୍କର ଯୁଦ୍ଧ ବିମାନ ଗୁଡ଼ିକ ଉପରକୁ ଯାଇଥିଲା, ଆକାଶ ପଥକୁ ଯାଇଥିଲା, ସେଠୁ ଟାର୍ଗେଟ କରିଥିଲା ତେହରାନରେ ଏବଂ ଇରାନର ଆଖପାଖ ଅଞ୍ଚଳରେ। ଆପଣ ଇସ୍ଫାହାନ କଥା କୁହନ୍ତୁ କିମ୍ବା ନତାନ କଥା କୁହନ୍ତୁ, ତେହରାନ କଥା କୁହନ୍ତୁ, ଅନ୍ୟ ସବୁ ଯୋଉ ଜାଗା ଗୁଡ଼ିକ ଥିଲା, କୋଉଭଳି ଭାବେ ତାର ଯୋଉ ନ୍ୟୁକ୍ଲିୟର ବା ପରମାଣୁ ଗବେଷଣା କେନ୍ଦ୍ର ଗୁଡ଼ିକ ଥିଲା କିମ୍ବା ଆପଣଙ୍କର ଏୟାର ଡିଫେନ୍ସ ସିଷ୍ଟମ ଥିଲା, ଯୋଉ ମିଲିଟାରୀ ହେଡକ୍ୱାର୍ଟର ଥିଲା ବା କମାଣ୍ଡର ମାନେ ଯୋଉଠି ରହୁଥିଲେ, ଖାସ କରି IRGC ର କମାଣ୍ଡରକୁ ହତ୍ୟା କରାଯାଇଛି ବା ନିଜ ରାସ୍ତାରୁ ହଟେଇ ଦିଆଯାଇଛି, ଇସ୍ରାଏଲ ଦ୍ୱାରା ତାଙ୍କୁ ହତ୍ୟା କରିଦିଆଯାଇଛି। କିମ୍ବା ଆପଣ ଅନ୍ୟ କୁହାଯାଉଛି ପାଖାପାଖି 20 ଜଣ କମାଣ୍ଡର, ଇରାନର କମାଣ୍ଡର, IRGC ର କିମ୍ବା ଇରାନ ସୈନ୍ୟର, ଏମାନଙ୍କୁ ମାରି ଦିଆଯାଇଛି ଏବଂ 9 ଜଣ ପରମାଣୁ ବୈଜ୍ଞାନିକଙ୍କୁ ମଧ୍ୟ ମାରି ଦିଆଯାଇଛି। ଇସ୍ରାଏଲ ଇଏ ଟାର୍ଗେଟ କରିଥିଲା ଏବଂ ଟାର୍ଗେଟ ସଠିକ ଜାଗାରେ ହିଟ୍ ହେଇଛି। ଏବଂ ଯୋଉ ଟାର୍ଗେଟ କରିଥିଲା ତାର ଦୃଶ୍ୟ ଚିତ୍ର ବା କୋଉଭଳି ଭାବେ ଆଟାକ୍ କରାଯାଇଥିଲା, ଆପଣ ମନେ ପକାନ୍ତୁ, ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ଅପରେସନ ସିନ୍ଦୁର ଚାଲିଥିଲା, ସେ ସମୟରେ ଭାରତ ମଧ୍ୟ ଏସବୁ ଭିଡିଓ ଜାରି କରୁଥିଲା, କୋଉଭଳି ଭାବେ ଆକ୍ରମଣ କରାଯାଇଥିଲା, କୋଉଠି ସେଣ୍ଟର ଗୁଡ଼ିକ କୋଉଭଳି ଭାବେ ହିଟ୍ କରାଯାଇଥିଲା। ଇରାନ ପକ୍ଷରୁ ସେଇଭଳି ଭାବେ ଠୋସ୍ ପ୍ରମାଣ ଆସିନି। ଆପଣ ପାକିସ୍ତାନ କଥା ଦେଖନ୍ତୁ, ପାକିସ୍ତାନ ଭିନ୍ନ ଭିନ୍ନ ଦାବି କରୁଥିଲା କିନ୍ତୁ ତାର ପ୍ରମାଣ ଦେଇପାରିନଥିଲା। ଇରାନ କହୁଛି ଯେ F-35 ଇସ୍ରାଏଲର ଯୁଦ୍ଧ ବିମାନ, ତିନୋଟି ଯୁଦ୍ଧ ବିମାନକୁ ଇରାନ ମାରି ଖସେଇ ଦେଇଛି, କିନ୍ତୁ ତାର ପ୍ରୁଫ ଏପର୍ଯ୍ୟନ୍ତ ଆସିନି। ଅପରପକ୍ଷରେ ଯଦି ଆପଣ ଇରାନ ମିଲିଟାରୀର ଏକ୍ସ ଆକାଉଣ୍ଟ ଯିବେ, ଲଗାତାର ଦେଖିବେ ଯେ କୋଉଭଳି ଭାବେ ଇରାନ ଆକ୍ରମଣ କରୁଛି, ତେହରାନ ଆକ୍ରମଣ କରୁଛି ଇସ୍ରାଏଲ ଉପରେ, ଅର୍ଥାତ୍ ଇରାନ ଆକ୍ରମଣ କରୁଛି ତେଲ ଆଭିଭ ଉପରେ ଏବଂ ତେଲ ଆଭିଭ ଏହାର ଆଖପାଖ ଅଞ୍ଚଳ, ଆପଣ ହାଇଫା କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ କୋଉଭଳି ଭାବେ ଟାର୍ଗେଟ କରାଯାଉଛି ଏବଂ ଘର ଗୁଡ଼ିକ ଧ୍ୱଂସ ହେଇଯାଇଛି। ନିଜର ଆକ୍ରମଣର ସଫଳ ଗାଥା ଗୋଟିଏ ପଟେ ଇରାନ ମିଲିଟାରୀ ଆକାଉଣ୍ଟରେ ଆସୁଛି ଯେ କୋଉଭଳି ଭାବେ ଇସ୍ରାଏଲରେ ଧ୍ୱଂସର ଲୀଳା ରଚିଛି ଇରାନ। କିନ୍ତୁ ଅପରପକ୍ଷରେ ଆପଣ ଯଦି IDF ର ଏକ୍ସ ଆକାଉଣ୍ଟ ଦେଖିବେ, ଇସ୍ରାଏଲ ଡିଫେନ୍ସ ଫୋର୍ସେସର ଏକ୍ସ ଆକାଉଣ୍ଟ ଦେଖିବେ, ସେଠି ଗୋଟିଏ କଥା ଆପଣ ଦେଖିବେ ଯେ ପୁରା ଚିତ୍ର ମାଧ୍ୟମରେ ଏକ୍ସାମ୍ପଲ ଦେଇ ବୁଝେଇ ଦିଆଯାଉଛି କୋଉଭଳି ଭାବେ ପ୍ଲେନ୍ ଦ୍ୱାରା ବା ବିମାନ ଦ୍ୱାରା, ଯୁଦ୍ଧ ବିମାନ ଦ୍ୱାରା ଆକ୍ରମଣ କରାଯାଇଛି, କୋଉଭଳି ଭାବେ ପରମାଣୁ ଗବେଷଣା କେନ୍ଦ୍ର, ମିଲିଟାରୀ ହେଡକ୍ୱାର୍ଟର, ଯୋଉଠି ସାଇଣ୍ଟିଷ୍ଟ ରହୁଥିଲେ ବା ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ ଥିଲା, ତାକୁ କୋଉଭଳି ଭାବେ ଟାର୍ଗେଟ କରାଯାଇଛି, ସଠିକ ଭାବେ ତାକୁ ଦର୍ଶାଯାଇଛି। କେବଳ ସେତିକି ନୁହଁ, କୋଉ କୋଉ ମାନଙ୍କୁ ଇସ୍ରାଏଲ ତା ରାସ୍ତାରୁ ହଟେଇ ଦେଇଛି, ଇରାନର ଟପ୍ କମାଣ୍ଡର, ଟପ୍ ସାଇଣ୍ଟିଷ୍ଟ, ସେମାନଙ୍କର ଫଟୋ ନାଁ ସହ ମଧ୍ୟ ଜାରି କରିଛି। ଅପରପକ୍ଷରେ ଆୟତୁଲ୍ଲା ଖମିନେଇଙ୍କର ଆକାଉଣ୍ଟରେ ଯୋଉ ଭିଡିଓ ଅଛି, ଯୋଉ ମାଟି ତଳେ ଅଣ୍ଡରଗ୍ରାଉଣ୍ଡରେ ଯୋଉ ଇରାନର ମିସାଇଲ ଗୁଡ଼ିକ ରହିଛି, ଗୋଟିଏ ମିସାଇଲ ସିଟି ତିଆରି କରିଛି, ତାର ଚିତ୍ର ମଧ୍ୟ ଦର୍ଶେଇଛି ଇସ୍ରାଏଲ। ଅପରପକ୍ଷରେ ଯଦି ଆପଣ ଇରାନର ମିଲିଟାରୀ ଏକ୍ସ ଆକାଉଣ୍ଟ ଦେଖିବେ, ସେଠି ଲଗାତାର ଭାବେ ଇରାନ ମିଲିଟାରୀ ନିଜର ଅପରେସନ କୋଉଭଳି ଭାବେ କରିଛି, ତାର ସକ୍ସେସ ବା ତାର ଦୃଶ୍ୟ ଚିତ୍ର ଅପେକ୍ଷା ଅଧିକାଂଶ ଭିଡିଓ ଏଇ କଥା ପୋଷ୍ଟ କରିଛି ଯେ କୋଉଭଳି ଭାବେ ଇରାନର ମିସାଇଲ ଆଟାକ୍ ଦ୍ୱାରା, ଇରାନର ଡ୍ରୋନ୍ ଆଟାକ୍ ଦ୍ୱାରା ବା ବାଲିଷ୍ଟିକ ମିସାଇଲ ଆଟାକ୍ ଦ୍ୱାରା ଇସ୍ରାଏଲ ଭିତରେ କୋଉଭଳି ଭାବେ ସ୍ଥିତି ରହିଛି, ଇସ୍ରାଏଲରେ କୋଉଭଳି ଭାବେ କ୍ଷୟକ୍ଷତି ହେଇଛି, ତାର ଦୃଶ୍ୟ ଦେଇଛି। କିନ୍ତୁ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ବା ଆଇଡିଏଫ୍ କୋଉଭଳି ଭାବେ ଅପରେସନ କରିଥିଲା, ପ୍ରିସାଇଜ ଅପରେସନ କରିଛି, ତାର ଚିତ୍ର ଦେଇଛି। ଏବଂ ଆଇଡିଏଫ୍ ପକ୍ଷରୁ କୁହାଯାଉଛି, ଇସ୍ରାଏଲ ପକ୍ଷରୁ, ଯେତେବେଳେ ଆମେ ଟାର୍ଗେଟ କରିଛୁ, ସଠିକ ଟାର୍ଗେଟ କରିଛୁ, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିନୁ। କିନ୍ତୁ କୋଉଭଳି ଭାବେ ଇରାନ ଯେତେବେଳେ ଆକ୍ରମଣ କରୁଛି, ସ୍କୁଲ ଗୁଡ଼ିକ, ଘର ଗୁଡ଼ିକ ବା ଯୋଉଠି ହସ୍ପିଟାଲ ଗୁଡ଼ିକ ଅଛି, ତା ଉପରେ ଆକ୍ରମଣ କରୁଛି, ତାର ଚିତ୍ର ମଧ୍ୟ ଗୋଟିଏ ଆପଣଙ୍କର ଗ୍ରାଫିକ୍ସ ଚିତ୍ର ମାଧ୍ୟମରେ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ଇଏ ହେଉଛି ଦିଟା ଚିତ୍ର ଏବଂ ଦୁଇ ମିଲିଟାରୀର ଏକ୍ସ ଆକାଉଣ୍ଟରେ କୋଉ କୋଉ ଭଳି ଭାବେ ଜିନିଷ ସାମ୍ନାକୁ ଆସୁଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ କହୁଥିଲି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।